Good morning, students, welcome to Sagar Computer Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ଆମର କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ, ଆଜି ଆମର କରେଣ୍ଟ ସେସନ୍ ଡିସ୍କସ୍ କରିବା। ତା ସହିତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଯାହା ଯାହା ବି କରେଣ୍ଟ ଆଫେୟାର ପ୍ରାକ୍ଟିସ୍ କରିଥିଲେ, ତାକୁ ମଧ୍ୟ ଟିକେ ରିଭାଇଜ୍ କରିଦେବା। ତ ଆମେ ଆମ କରେଣ୍ଟ ଆଫେୟାରଟେ ପ୍ରଥମେ ଯାହା ପ୍ରିଭିୟସ୍ ଇୟର କରେଣ୍ଟ ଆଫେୟାର କରିଥିଲୁ, ତାକୁ ଡିସ୍କସନ୍ କରୁ। ଆଉ ଆଜିର କରେଣ୍ଟ ଆଫେୟାର ଦେଖିବା ସହିତ ତାର ସହିତ ରିଲେଟେଡ୍ ଷ୍ଟାଟିକ୍ ଫ୍ୟାକ୍ଟ ଆଉ ସେଇଟା ନ୍ୟୁଜ୍ ଏବେ ରିସେଣ୍ଟଲି କ'ଣ ପାଇଁ ସେ ନ୍ୟୁଜ୍ଟା ଚର୍ଚ୍ଚାରେ ଅଛି, ଆମେ ତାକୁ ଡିଟେଲି ଆନାଲିସିସ୍ କରୁ। ଠିକ୍ ଅଛି? ଯଦି ମୋ ଭିଡ଼ିଓ ଆପଣ ରେଗୁଲାର ଦେଖୁଛନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ କଣ୍ଟିନ୍ୟୁଅସଲି 2ରୁ 4 ଦିନ ନ ଦେଖି କଣ୍ଟିନ୍ୟୁଅସଲି ଗୋଟେ ୱିକ୍ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି? ତ ସେଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଏଇ ସେସନ୍ଟା କେତେ ଆମାଉଣ୍ଟର ବେନିଫିସିଆଲ୍ ରହୁଛି। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଆମେ ସେସନ୍ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ପ୍ରିଭିୟସ୍ ଡେରେ ଆମେ ଯାହା ଯାହା ବି ପଢ଼ିଥିଲୁ, ହେଲା, ତା ଉପରେ ଆମେ ଟିକେ କ'ଣ କରିବା ନା ଟିକେ ଓଭରଲୁକ୍ ଦେଇଯିବା। ଠିକ୍ ଅଛି? ତ ଶ୍ରୀନଗର ଯେଉଁ ଅଛି, ଶ୍ରୀନଗର ଯେଉଁ ନ୍ୟୁଜ୍ରେ ଅଛି, ଠିକ୍ ଅଛି? ତ ଶ୍ରୀନଗର କ'ଣ ପାଇଁ ନ୍ୟୁଜ୍ରେ ଆସିଥିଲା ନା ଏଇଟା ଆମର କ'ଣ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି କ'ଣ ନା ଶ୍ରୀନଗର। ଜାମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଜେନେରାଲ କିଏ ଏବେ ଅଛନ୍ତି ନା ମନୋଜ ସିହ୍ନା। ସିଏ କ'ଣ କଲେ ନା ସିଏ ଏବେ ନ୍ୟାସନାଲ ଯେଉଁ ଆମର ଯେଉଁ ପୋଲିସ ଅଛନ୍ତି, ଠିକ୍ ଅଛି, ଆମର ଯେଉଁ ପୋଲିସ ଅଛନ୍ତି, ତ ପୋଲିସ ମାନଙ୍କର ଗୋଟେ କ'ଣ ନା ଆଇସ୍ ଗେମ୍ ଗୋଟେ କ'ଣ କରୁଛନ୍ତି ନା ଗୋଟେ ଇନାଗୁରେଟ୍ କରୁଛନ୍ତି ସେ, ଯେଉଁଟାକି ଉଦ୍ଘାଟନ ହେଇଛି ଆମର କେଉଁଠି ଆରମ୍ଭ ହେଇଛି ସେଟା ନା ଶ୍ରୀନଗରରେ ସେ ଜିନିଷଟା ଆରମ୍ଭ ହେଇଛି। ମନେ ରଖିବେ ନା ଆମର କ'ଣ ନ୍ୟାସନାଲ୍ ପୋଲିସଙ୍କର ଯେଉଁ ମାନେ ଆଇସ୍ ଗେମ୍ଟା ହେଲା, ସେଟା ଇନାଗୁରେଟ୍ କରୁଛନ୍ତି କିଏ ନା ଲେଫ୍ଟନାଣ୍ଟ ଜେନେରାଲ ଅଫ୍ ଜାମ୍ମୁ କାଶ୍ମୀର ହେଲା। ଠିକ୍ ଅଛି? ତାଙ୍କ ନାଁ କ'ଣ? ମନୋଜ ସିହ୍ନା ସେଇଟା କରୁଛନ୍ତି। ତାପରେ FMR। FMR full form କ'ଣ? Foreign movement regime. Sir, ଏଇଟା କ'ଣ ଫରେନ୍ ମୁଭମେଣ୍ଟ ରେଜିମି? ଏଇଟା ମାନେ କ'ଣ? ଏହାର ମାନେ ହେଉଛି ଯଦି ଆମର କୌଣସି ବାହାର କଣ୍ଟ୍ରିରୁ ଅଲଗା ଅଲଗା ଲୋକମାନେ କ'ଣ କଲେ, ଆମ କଣ୍ଟ୍ରିକୁ ଆସନ୍ତି, ହେଲା, ବର୍ଡ଼ର ପାର କରିକି ଆସନ୍ତି, ଅର୍ଥାତ୍ ଆମ ଦୁଇଟା କଣ୍ଟ୍ରି ଭିତରୁ ଆମ ବର୍ଡ଼ର କଣ୍ଟ୍ରି ମାନଙ୍କ ମଧ୍ୟରେ ଯେତେବେଳେ ଚଳାଚଳ ଆମର ରହେ, ଠିକ୍ ଅଛି, ତ ତା ଉପରେ ନେଇକି ଆମର ଗୋଟେ ଆକ୍ଟ ବନିଥିଲା। ସେଟା କ'ଣ ନା ଆମର କ'ଣ ଫରେନ୍ ମୁଭମେଣ୍ଟ ରେଜିମି। ତ ଏଇ ଏବେ ଆକ୍ଟଟା ଏବେ ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଅଛି ନା ରିସେଣ୍ଟଲି କ'ଣ ନା ଆମର ମିଆଁମାରରେ ଯେଉଁ ତାଙ୍କର ଆଭ୍ୟନ୍ତରୀଣ ପ୍ରୋବ୍ଲେମ୍ ଚାଲିଛି, ହେଲା, ପଲିଟିକାଲ ୱାର୍ ଯେଉଁ ଚାଲିଛି, ତା ପାଇଁ ମିଆଁମାରରୁ ଇଣ୍ଡିଆ ବର୍ଡ଼ର ଭିତରେ ଅର୍ଥାତ୍ ନାଗାଲ୍ୟାଣ୍ଡ ଦେଇକି ଯେତିକି ଆମର କ'ଣ ରେଫ୍ୟୁଜି ମାନେ ଆସୁଛନ୍ତି, ତ ସେମାନଙ୍କୁ ଅଟକିବା ପାଇଁ, ସେମାନଙ୍କର ମୁଭମେଣ୍ଟକୁ ବନ୍ଦ କରିବା ପାଇଁ ଏ ଯେଉଁ ଫରେନ୍ ମୁଭମେଣ୍ଟ ରେଜିମି, ଏଇ ଯେଉଁ ଆକ୍ଟଟା, ଏଇ ଯେଉଁ ୟା ଉପରେ ଗୋଟେ ବିଲ୍ ପାସ୍ କରିଛି କିଏ ନା ନାଗାଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ। କିଏ ନା ନାଗାଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ୟା ଉପରେ ବିଲ୍ ପାସ୍ କରିଛି। ଆଉ ଫରେନ୍ ମୁଭମେଣ୍ଟ ରେଜିମିଟା କ'ଣ ମୁଁ ଆପଣଙ୍କୁ ଏବେ ବୁଝେଇଦେଲି, ବୁଝେଇଦେଲି ଜିନିଷଟା। ତ ଏଇଟା କ୍ଲିୟର ହେଲା ପରେ ଆମେ ବି ଯିବା କ'ଣ ନା ହାଇଦ୍ରାବାଦ କ'ଣ ପାଇଁ ନ୍ୟୁଜ୍ରେ ଥିଲା ପ୍ରିଭିୟସ୍ କ୍ଲାସ୍ରେ। ତ ହାଇଦ୍ରାବାଦରେ କ'ଣ ହେଲା ନା ରାଣା ପ୍ରତାପଙ୍କର, ରାଣା ପ୍ରତାପ କିଏ ନା ଏଇ ଜଣେ କ'ଣ ରାଜା ଥିଲେ କେଉଁଠି ନା ଆମର ପଞ୍ଜାବର ମେୱାରରେ ଥିଲେ, ହେଲା, ସରି, ଚିତ୍ତୋରରେ ଥିଲେ। ଆମର ଚିତ୍ତୋର କିଙ୍ଗ ଥିଲେ କିଏ ନା ରାଣା ପ୍ରତାପ ଥିଲେ। ତ ତାଙ୍କରି ଉଦ୍ଦେଶ୍ୟରେ, ହେଲା, ତାଙ୍କୁ ଟ୍ରାଇବ୍ୟୁଟ୍ ଦେଇକି ଗୋଟେ 21 ଫିଟ୍ର, ଠିକ୍ ଅଛି, 21 ଫିଟ୍ର ଗୋଟେ ଷ୍ଟାଚୁ ବନା ହେଇଛି କୋଉଠି ନା ହାଇଦ୍ରାବାଦରେ ବନା ହେଇଛି। ଠିକ୍ ଅଛି? ଶକ୍ତି କ'ଣ ନା ଶକ୍ତି ଯେଉଁ ଏଇ କ୍ୟାମ୍ପେନ୍ଟା, ଏଇଟା ଓନ୍ଲି ଇଣ୍ଡିଆରେ ରନ୍ କରୁଛି କିଏ ନା ଗୁଗଲ, ହେଲା। ଗୁଗଲ ରନ୍ କରୁଛି କ'ଣ ନା ଇଣ୍ଡିଆରେ ଏଇ କ୍ୟାମ୍ପେନ୍ଟା ରନ୍ କରୁଛି କ'ଣ ପାଇଁ ନା ଆମର ଯେଉଁ ମାନେ ମିସ୍ ଇନଫର୍ମେସନ୍ ଆସୁଛି ଇଣ୍ଟରନେଟ୍ରେ, ଯେକୌଣସି ଜିନିଷରେ ମିସ୍ ଇନଫର୍ମେସନ୍ ଆସୁଛି କିମ୍ବା ଡିପ୍ ଫେକ୍ ଭିଡ଼ିଓ ବନା ହେଉଛି, ଠିକ୍ ଅଛି, ତାକୁ ରେଜିଷ୍ଟ କରିବା ପାଇଁ, ତାକୁ ଇନିସିଆଲ୍ ଷ୍ଟେଜ୍ରେ ପଏଣ୍ଟ ଆଉଟ୍ କରିବା ପାଇଁ ଆଉ ତାକୁ ବନ୍ଦ କରିବା ପାଇଁ, ଠିକ୍ ଅଛି, ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ଆମର ଗୁଗଲ କ'ଣ କଲା ନା ଗୋଟେ ଶକ୍ତି କ୍ୟାମ୍ପେନ୍ ଗୋଟେ ଲଞ୍ଚ କରିଥିଲା। ବୁଝିଲା ଜିନିଷଟା? ସିପେଟ୍ କ'ଣ ନା ଇଣ୍ଡିଆର କ'ଣ ଆମର ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି, ସରି, ପ୍ଲାଷ୍ଟିକ୍ ପାଇଁ ଯେତିକି ମାନେ ଆମର ପ୍ଲାଷ୍ଟିକ୍ ଟ୍ରେନିଂ ଦେବା ପାଇଁ, ପ୍ଲାଷ୍ଟିକ୍ ଉପରେ, ପ୍ଲାଷ୍ଟିକ୍ ପ୍ରୋସେସିଂ ଉପରେ ଏତେ ଟ୍ରେନିଂ ଦେବା ପାଇଁ ଯେଉଁ କଲେଜ ଆମର ଓପନିଂ କରାଯାଏ, ତ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଏ, ସେଇଟା କ'ଣ ନା ସିପେଟ୍ କୁହାଯାଏ। ଠିକ୍ ଅଛି? ତ ଏଇ ଯେଉଁ ସିପେଟ୍ ଏବେ କ'ଣ କଲା ନା ଏବେ ତାର ମଧ୍ୟପ୍ରଦେଶରେ ଆଉ ହିମାଚଳ ପ୍ରଦେଶରେ ଆଉ ଝାଡ଼ଖଣ୍ଡରେ, ଠିକ୍ ଅଛି, ଏଇ ତିନିଟା ଷ୍ଟେଟ୍ରେ ଏବେ କ'ଣ କଲା ନା ତାର ନୂଆ ବ୍ରାଞ୍ଚ ଓପନ୍ କଲା। ଏଇଟା କ'ଣ ପାଇଁ ନା ଏଇଟା ପ୍ଲାଷ୍ଟିକ୍ ପ୍ରୋସେସିଂ ଉପରେ ଯେଉଁ ଟେକ୍ନୋଲୋଜି ହେଲା, ସେଇଟା ପିଲାଙ୍କୁ ଟ୍ରେନିଂ ଦେବା ପାଇଁ। ଏଇଟା ନର୍ମାଲି ଗୋଟେ କ'ଣ ଟେକ୍ନିକାଲ ଟ୍ରେନିଂ ସେଣ୍ଟର ଗୋଟେ ହେଲା। ତ ଏଇଠି ଆମର କ'ଣ ନର୍ମାଲ ତୁମ ଡିପ୍ଲୋମା କୋର୍ସ ବି ଥାଏ, ବିଟେକ୍ କୋର୍ସ ବି ଥାଏ, ଠିକ୍ ଅଛି, ତା ସହିତ ତୁମର ମାନେ ସର୍ଟ ଟର୍ମ କୋର୍ସ ମଧ୍ୟ ଥାଏ, ଆଭେଲେବଲ୍ ଥାଏ। ତ ଏଇ ଯେଉଁ ସିପେଟ୍ଟା ତାର ତିନିଟା ବ୍ରାଞ୍ଚ ଓପନ୍ କଲା କୋଉଠି ନା ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଆଉ କୋଉଠି ଝାଡ଼ଖଣ୍ଡରେ। ବୁଝିଲେ ଜିନିଷଟା? ଚକ୍ଷୁ କ'ଣ ନା ଆମର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଗୋଟେ ଲଞ୍ଚ କଲା କ'ଣ ଆପ୍ ନା ଗୋଟେ ଚକ୍ଷୁ ପୋର୍ଟାଲଟା ଲଞ୍ଚ କଲା। ଏଇ ଯେଉଁ ପୋର୍ଟାଲଟା ଆକ୍ଚୁଆଲି କ'ଣ ପାଇଁ ଲଞ୍ଚ ହେଇଛି ନା ଆମର ଯେଉଁ ସ୍ପାମ୍ କଲ୍ ଆସୁଛି କିମ୍ବା ସ୍ପାମ୍ ମେସେଜ ଆସୁଛି, ଯାହାଫଳରେ କି ଫାଇନାନ୍ସିଆଲ ଫ୍ରଡ଼ରେ ଲୋକମାନେ ପଡ଼ୁଛନ୍ତି, ହେଲା, ନର୍ମାଲି ଆମର ସାଇବର ଆଟାକ୍ ଯେଉଁ ସେଟା ହେଲା, ତାକୁ ରେଜିଷ୍ଟ କରିବା ପାଇଁ ଏଇଟା କ'ଣ ନା ଆମର ଚକ୍ଷୁ ଯେଉଁ ଆମର ଲଞ୍ଚ ହେଇଛି। ଏଇଟା କିଏ ଲଞ୍ଚ କରିଛି ନା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍। କ୍ଲିୟର ଜିନିଷଟା? ସୁମନ କୁମାରୀ କିଏ ନା ଆମର ଏଇ ଯେଉଁ BSF ଅଛି, BSF କ'ଣ ନା ବର୍ଡର ସିକ୍ୟୁରିଟି ଫୋର୍ସ, ଠିକ୍ ଅଛି। ତ ଏଇ ବର୍ଡର ସିକ୍ୟୁରିଟି ଫୋର୍ସର ପ୍ରଥମ ସ୍ନାଇପର ହିସାବରେ ସୁମନ କୁମାରୀଙ୍କୁ କ'ଣ କରାଯାଇଛି? ଆପଏଣ୍ଟ କରାଯାଇଛି। ମନେ ରଖିବେ କ'ଣ ନା ବର୍ଡର ସିକ୍ୟୁରିଟି ଫୋର୍ସର ପ୍ରଥମ ସ୍ନାଇପର ହିସାବରେ ସୁମନ କୁମାରୀଙ୍କୁ ଏଡ୍ କରାଯାଇଛି। କ୍ଲିୟର ଜିନିଷଟା? ତାପରେ ବ୍ରଜେଶ ମେହୋତ୍ରା। ବ୍ରଜେଶ ମେହୋତ୍ରା କିଏ ନା ଏଇଟା ଗୋଟେ ଆଉ ଗୋଟେ ଆପଏଣ୍ଟମେଣ୍ଟ ଏ ମାସର। ଏଇଟା କ'ଣ ନା ଇଏ କିଏ ହେଇଛନ୍ତି ନା ବିହାରର ଏବେ କ'ଣ ହେଇଛନ୍ତି କମିଶନର ହିସାବରେ ତାଙ୍କୁ କ'ଣ କରାହେଇଛି ନା ଆପଏଣ୍ଟ କରାହେଇଛି। କିଏ ନା ବ୍ରଜେଶ ମେହୋତ୍ରା, ଠିକ୍ ଅଛି। ଅର୍ଥାତ୍ ସଚିବ ଯେଉଁ କୁହାଯାଏ ତାଙ୍କୁ ସେଇ ହିସାବରେ ଏଡ୍ କରାଯାଇଛି ବିହାରର, ଠିକ୍ ଅଛି। ମ୍ୟୁଭା ଗୋଟେ ଯୋଜନା ହେଲା। ମ୍ୟୁଭାଟା କାହାର ନା ଏଇଟା ୟାର ଫୁଲ୍ ଫର୍ମ ହେଉଛି କ'ଣ ନା ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମିତା ବିକାଶ ଯୋଜନା। କ'ଣ ନା ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମିତା ବିକାଶ ଯୋଜନା, ଠିକ୍ ଅଛି। ତ ଏଇଟା ଯେହେତୁ ମୁଖ୍ୟମନ୍ତ୍ରୀ ଆସିଲା, ଅର୍ଥାତ୍ ଏଇଟା ମାନେ କୌଣସି ଷ୍ଟେଟ୍ରେ ହେଇଥିବ, ଏଇଟା କେଉଁ ଷ୍ଟେଟ୍ର ଯୋଜନା? ଏଇଟା ତୁମର ୟୁପିର ଯୋଜନା ଗୋଟେ, ଠିକ୍ ଅଛି। ତ ଏଇଟା ଆକ୍ଚୁଆଲି କ'ଣ ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମିତା ବିକାଶ ଯୋଜନା, ଏଇଟା କ'ଣ ପାଇଁ କରାଯାଇଛି ନା ୟଙ୍ଗ, ଏ ଯେଉଁ ୟଙ୍ଗ ପିପୁଲ୍ ଅଛନ୍ତି ହେଲା, ୟୁଥ୍ ଜେନେରେସନ୍ ଅଛନ୍ତି, ତ ସେମାନଙ୍କର ସ୍କିଲ୍ରେ ଡେଭଲପମେଣ୍ଟ କରିବା ପାଇଁ, ଯାହାଫଳରେ କି ତାଙ୍କୁ ନୂଆ ନୂଆ ଜବ୍ କ'ଣ ଅଛି, ଜବ୍ ପାଇଁ ସେମାନେ ଏଲିଜିବଲ୍ ହେଇପାରିବେ। ତ ସେଇଥିପାଇଁ ୟୁବା ଯୋଜନାଟା ଯୋଗୀ ଆଦିତ୍ୟନାଥ ଯିଏକି ୟୁପିର ସିଏମ୍ ଅଛନ୍ତି, ସେ ସେଇଟା ଲଞ୍ଚ କରିଛନ୍ତି। କ୍ଲିୟର ଜିନିଷଟା? ମୁଡି କ'ଣ ନା ଏଇଟା ହେଉଛି କ'ଣ ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି ହେଲା। ଏମାନେ କ'ଣ କରନ୍ତି ନା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଇକୋନୋମିକାଲ ଗ୍ରୋଥ୍ କିମ୍ବା ଗ୍ଲୋବାଲି ଇକୋନୋମିକାଲ ଗ୍ରୋଥକୁ ପ୍ରେଡିକ୍ଟ କରନ୍ତି ତାଙ୍କର ବର୍ତ୍ତମାନର ଫାଇନାନ୍ସିଆଲ ଅବସ୍ଥାକୁ ଦେଖିକି, ବୁଝିଲା? ତ ଏବେ ମୁଡି ଉପରେ କ'ଣ ନ୍ୟୁଜ୍ ଆସିଥିଲା? ସରି ସରି ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ମୁଡି ଉପରେ କ'ଣ ନ୍ୟୁଜ୍ ଆସିଲା ନା ମୁଡି କ'ଣ କରିଛି ନା ଇଣ୍ଡିଆର ଇକୋନୋମିକାଲ ଗ୍ରୋଥଟା 2024 ପାଇଁ କେତେ ପ୍ରେଡିକ୍ଟ କରିଛି? 6.8 ହେଲା। କେତେ ନା 6.8%, ବୁଝିଲା? ଆଉ 2024, ଏଇଟା ହେଉଛି 2024 ପାଇଁ ପ୍ରେଡିକ୍ସନ୍। ଏଇ ଯେଉଁ ପ୍ରେଡିକ୍ସନ୍ ଗୁଡ଼ା ଏଇଗୁଡ଼ା ଏକ୍ଜାମ୍ରେ ଆସେ, ଏଇଟା ନର୍ମାଲି ମନେ ରଖିବେ ହେଲା, କେଉଁ କ୍ରେଡିଟ୍ ରେଟିଂ ଏଜେନ୍ସିଟା କେତେ ପ୍ରେଡିକ୍ସନ୍ ଦେଉଛି, ଆଉ ତାପରେ 6.4%ର ପ୍ରେଡିକ୍ସନ୍ କେଉଁ ଇୟର୍ ପାଇଁ ଦେଇଛି? 2025 ପାଇଁ ଦେଇଛି। କ୍ଲିୟର ଜିନିଷଟା ବୁଝିହେଲା? ତାପରେ ଆମର ଆଉ ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି ଆମେ କ'ଣ ପଢ଼ିଥିଲେ ନା ଆମର କ'ଣ ଥିଲା ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର, S&P। ଇଏ କ'ଣ କରିଥିଲା ନା ଇଏ ବର୍ଷ ପାଇଁ କେତେ ଦେଇଥିଲା ନା 7.3%ର ଗ୍ରୋଥ ବୋଲି ଦେଇଥିଲା, ବୁଝିହେଲା? ଏଇଟା ଆମେ ଆଗରୁ ପଢ଼ିଥିଲୁ, ଠିକ୍ ଅଛି। ତ ଆୟୁଷ୍ମାନ କାର୍ଡ଼ ଯୋଜନା, ଆୟୁଷ୍ମାନ କାର୍ଡ଼ କ'ଣ? ଆୟୁଷ୍ମାନ କାର୍ଡ଼ ହେଉଛି ଏଇଟା ଆୟୁଷ୍ମାନ ଭାରତ ଯେଉଁ ଗୋଟେ ଅଛି, ଯେଉଁଟାକି 2015ରେ 14ରେ ସ୍କିମ୍ଟା ବନିଥିଲା। କ'ଣ ପାଇଁ ନା ଏଇଟା ଗୋଟେ ମାନେ ୱାର୍ଲଡର ବିଗେଷ୍ଟ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍, ଠିକ୍ ଅଛି। ଏଇଟା କେବଳ ଇଣ୍ଡିଆରେ ହିଁ ଚାଲେ। ତ ଇଣ୍ଡିଆରେ ହେଲ୍ଥ ବେନିଫିଟ୍ ପାଇବା ପାଇଁ ପ୍ରାଇମେରୀ ଷ୍ଟେଜ୍ରେ ହେଉ କିମ୍ବା ସେକେଣ୍ଡାରୀ ଷ୍ଟେଜ୍ରେ ହେଉ ଲୋକମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ବନା ହେଇଥିଲା, ଠିକ୍ ଅଛି। ସେଇ ଆୟୁଷ୍ମାନ କାର୍ଡ଼ ଅଣ୍ଡରରେ ଏଇ ଯେଉଁ ଆୟୁଷ୍ମାନ, ସରି, ଆୟୁଷ୍ମାନ ଭାରତ ଅଣ୍ଡରରେ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ର ବିତରଣ କରାହେଉଥିଲା, ତ ସେଇ କାର୍ଡ଼ ବିତରଣରେ ଏବେ ୟୁପି କ'ଣ କରିଛି ନା ରେକର୍ଡ଼ 5 କ୍ରୋଡ଼ ଲୋକଙ୍କୁ ରେଜିଷ୍ଟ୍ରେସନ କରିସାରିଛି। କେଉଁଥିରେ ନା ଏଇ ଆୟୁଷ୍ମାନ କାର୍ଡ଼ ଅଣ୍ଡରରେ। କେଉଁଥିରେ କେତେ ନା 5 କ୍ରୋଡ଼, ବୁଝିଲା ଜିନିଷଟା? ତାପରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଜିଏସ୍ଆଇର ହେଡ଼କ୍ୱାର୍ଟର କେଉଁଠି ଆମର? ହାଇଦ୍ରାବାଦରେ, ବୁଝିଲା? ହାଇଦ୍ରାବାଦରେ ହେଡ଼କ୍ୱାର୍ଟର କାହାର ନା ଜିଏସ୍ଆଇର। ଜିଏସ୍ଆଇ ଫୁଲ୍ ଫର୍ମ କ'ଣ ନା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଠିକ୍ ଅଛି। ତ ୟାର ଏବେ କ'ଣ ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ତାର 4th ମାର୍ଚ୍ଚରେ ହେଲା, ସରି 5th ମାର୍ଚ୍ଚରେ, 5th ମାର୍ଚ୍ଚରେ, ସରି 4th ମାର୍ଚ୍ଚରେ ଆର କ'ଣ ହେଇଛି ନା ଆମର ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେଟ୍ କଲୁ କାହାର ନା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ବୁଝିଲା ଜିନିଷଟା ହେଲା? ଆଶା କରୁଛି ଜିନିଷଟା କ୍ଲିୟର ହେଇଥିବ ଆପଣଙ୍କୁ, ଠିକ୍ ଅଛି। ଯାହା ଯାହା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲୁ ତାର ହାଲକା ହାଲକା ଡିସ୍କସନ୍ ଆମେ କମ୍ପ୍ଲିଟ୍ କରିଦେଲୁ ହେଲା। ମାନେ ହାଲକା କିଛି ମନେ ପଡ଼ିଯାଇଥିବ, ମନେ ନଥିଲେ ବି ଏଇଟା ଡିସ୍କସନ୍ରେ ଆପଣଙ୍କର ମନେ ପଡ଼ିଯିବ, ଠିକ୍ ଅଛି। ଚାଲନ୍ତୁ ଆଜିର ପ୍ରଥମ ନ୍ୟୁଜ୍କୁ ଯିବା। ପ୍ରଥମ ନ୍ୟୁଜ୍, ଆମେ ପ୍ରଥମେ ଯାହା ବି ନ୍ୟୁଜ୍ ଡିସ୍କସନ୍ କରୁ ପ୍ରଥମେ ଆମର ଓଡ଼ିଶା ଉପରେ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରୁ, ତାପରେ ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲ୍ ଲେଭେଲର ନ୍ୟୁଜ୍କୁ ଯାଉ। ପ୍ରଥମେ ଓଡ଼ିଶା ଉପରେ କରେଣ୍ଟ ଆଫେୟାର ଆସନ୍ତୁ ଦେଖିଦେବା। 108th birth anniversary of Biju Patnaik. Biju ପଟ୍ଟନାୟକର 108 ନମ୍ବର ବର୍ଥ ଆନିଭର୍ସରୀ ଆମେ ଏବେ କ'ଣ କରୁଛୁ ନା ସେଲିବ୍ରେଟ୍ କରୁଛୁ ହେଲା। ବିଜୁ ପଟ୍ଟନାୟକ କିଏ ଥିଲେ? ଆମର ନବୀନ ପଟ୍ଟନାୟକଙ୍କ ଫାଦର ଥିଲେ, ଠିକ୍ ଅଛି। ତ ତାଙ୍କ ଉପରେ କ'ଣ ନ୍ୟୁଜ୍ ଅଛି ଟିକେ ଡିଟେଲ ଦେଖିଦେବା ଆସନ୍ତୁ। Biju Patnaik, a known figure in Odisha, remembered and even decades after his passing. ଛାଡ଼, ନୋନ୍ ଏଜ୍ କଳିଙ୍ଗ ପୁତ୍ର। ବିଜୁ ପଟ୍ଟନାୟକ କ'ଣ କୁହାଉଥିଲା ନା ଆମର କଳିଙ୍ଗ ପୁତ୍ର କୁହାଉଥିଲା ହେଲା। କ'ଣ କହିଲେ ତାଙ୍କୁ ନା କଳିଙ୍ଗ ପୁତ୍ର କୁହାଉଥିଲା। ଗୋଟେ minute. Big daddy of Indian politics, ତାଙ୍କୁ ବି big daddy of Indian politics କହିଲା, ଅର୍ଥାତ୍ ଇଣ୍ଡିଆନ୍ ପଲିଟିକ୍ସରେ ତାଙ୍କର ବହୁତ ଆମାଉଣ୍ଟର ଇନଭଲଭମେଣ୍ଟ ଥିଲା। ସେ ଜଣେ କ'ଣ ଥିଲେ? ତାଙ୍କର ଜନ୍ମ କେବେ ହେଲା? ମାର୍ଚ୍ଚ 5, 1916ରେ ଜନ୍ମ ହୋଇଥିଲା, ଠିକ୍ ଅଛି। ସେଇ ହିସାବରେ ତାଙ୍କର ଏଇଟା କେତେ ନମ୍ବର ବର୍ଥ ଆନିଭର୍ସରୀ? ତାଙ୍କର 18th birth anniversary, ଠିକ୍ ଅଛି। ୱାଜ୍ ଏନ୍ ଇଣ୍ଡିଆନ୍ ପଲିଟିସିଆନ୍ ଥିଲେ, ଆଭିଏଟର ଅର୍ଥାତ୍ କ'ଣ ଯେ ଆଭିଏସନ୍ ଅର୍ଥାତ୍ ଯେ ମାନେ ତୁମର ବାହନ ଗୁଡ଼ା ଚଳାନ୍ତି ସବୁ କ'ଣ ମାନେ ଆମର ଯୁଦ୍ଧ ମାନେ ଜାହାଜ ଥାଏ ଯେଉଁଟାକି ଆମର କ'ଣ ଆକାଶରେ ଯେଉଁଟା ଉଡ଼େ, ହେ ଠିକ୍ ଅଛି, ଉଡ଼ାଜାହାଜ ଚଲେଇବାରେ ଚଲାନ୍ତି ତାଙ୍କୁ ଆଭିଏଟର କୁହାଯାଏ ହେଲା। ତା ସହିତ ସେ ଜଣେ ବିଜନେସମ୍ୟାନ୍ ବି ଥିଲେ। He served a Chief Minister of Odisha twice from 1961 to 1963, from 1990 to 90. ଅର୍ଥାତ୍ ଦୁଇଟା ଟର୍ମରେ ସେ ଆସିଥିଲେ, ଗୋଟେ 1961 ରୁ 1963 ଆଉ ଗୋଟେ 1990 ରୁ 1995, ବୁଝିଲା? He was also member of Lok Sabha from Kendrapara. କେନ୍ଦ୍ରାପଡ଼ାରୁ ସେ ଲୋକସଭା ମେମ୍ବର ଥିଲେ କେତେ ନା 97, 1977ରୁ 1985 ମସିହା ଯାଏଁ, ବୁଝିଲା?
Played a significant role in international diplomacy, including assistance of Soviet Army during World War II. ଅର୍ଥାৎ ୱାର୍ଲଡ ୱାର୍ ଟୁ ସମୟରେ ସୋଭିଏତ ଆର୍ମିକୁ ମଧ୍ୟ ଇଏ ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ। Faced arrest during emergency declared in 1975. ତା ସହିତ for his efforts he was given honorary citizenship in Indonesia. ହେଲା, ଇଣ୍ଡୋନେସିଆର ଯେଉଁ ମୁଭମେଣ୍ଟ ଚାଲିଥିଲା ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ମାନେ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା ବୋଲି ତାଙ୍କୁ ଇଣ୍ଡୋନେସିଆରେ ସିଟିଜେନସିପ୍ ମଧ୍ୟ ମିଳିଥିଲା। Was awarded with the, sorry, high civilian award Bhumiputra, a rare honour given by any foreigner. ଠିକ୍ ଅଛି, ଅର୍ଥାତ୍ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ହିସାବରେ ସେଠି କ'ଣ କରାହେଇଥିଲା? ତାଙ୍କୁ ସମ୍ମାନିତ କରାହେଇଥିଲା, ଯାହାକି ଗୋଟେ ରେୟାର, ଅର୍ଥାତ୍ ଗୋଟେ ମାନେ ଅତି ବିରଳ ଜିନିଷ। ଇଣ୍ଡିଆରେ କୌଣସି ଲୋକ ଯାଇକି କ'ଣ ବାହାର କଣ୍ଟ୍ରିରେ ତାଙ୍କୁ କ'ଣ ହେବ, ଭୂମିପୁତ୍ର ଆୱାର୍ଡ଼ ଦିଆଯିବ, ଏଇଟା ବହୁତ ବିରଳ ଜିନିଷ ନା। ତ ସେଇଥିପାଇଁ ତାଙ୍କୁ କ'ଣ ହେଇଛି, ଏଇଟା କୁହାହେଇଛି। ହେଲା, ତ Biju Patnaik passed in April 17, 1971. ହେଲା, his contributions to the nation and unwavering commitment to development continue to inspire. ଛାଡ଼, ଏଇଟା ଦରକାର ନାହିଁ। ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହେଲା ନା ବିଜୁ ପଟ୍ଟନାୟକର 108th birth anniversary. ଆଉ ସେ କେଉଁଠି କେଉଁ କନଷ୍ଟିଟ୍ୟୁସନରୁ ତାଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ଲୋକସଭାକୁ ଯାଇଥିଲେ ନା ଆମର କେନ୍ଦ୍ରାପଡ଼ା। ବୁଝିଲା ଜିନିଷଟା? କେବେରୁ? 1970ରୁ 1995। ଆଉ ତା ଛଡ଼ା 61ରୁ 63, 90ରୁ 95, ଦୁଇ ଟର୍ମରେ ସେ ଆମର CM ହେଇଛନ୍ତି। ଠିକ୍ ଅଛି, ଆଉ ତାଙ୍କୁ କ'ଣ big daddy of Indian politics କିମ୍ବା କଳିଙ୍ଗ ପୁତ୍ର କୁହାଯାଏ। ଆଉ ସୋଭିଏତ ଆର୍ମିକୁ ସେ ସାହାଯ୍ୟ କରିଲେ ୱାର୍ଲଡ ୱାର୍ ଟୁ ଟାଇମ୍ରେ। ଆଉ କ'ଣ କରିଥିଲେ? ଇଣ୍ଡୋନେସିଆର ମାନେ କ'ଣ ସିଟିଜେନସିପ୍ ତାଙ୍କୁ ଦିଆହେଇଛି। ଆଉ ତାଙ୍କୁ ନା କ'ଣ ନା ଭୂମିପୁତ୍ର ହିସାବରେ ତାଙ୍କୁ ସେଠି କ'ଣ ହେଇଥିଲା, ଗୋଟେ ଉପାଧି ଦିଆହେଇଥିଲା। ବୁଝିଲେ ଜିନିଷଟା? ଆଉ ତାଙ୍କ ଡେଥ୍ କେବେ ହେଇଥିଲା? April 17, 1971. ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଯଦି ବାର୍ଥ ଆନିଭର୍ସରୀ ଆସୁଛି ତ ମେ ବି ଓଡ଼ିଶା ଏକ୍ଜାମ୍ରେ ୟା ପରେ ଡିଟେଲ୍ କିଛି ପକେଇ ଦେଇପାରେ, ତ ସବୁବେଳେ ୱେଷ୍ଟ ପାଇଁ ରେଡ଼ି ରୁହନ୍ତୁ। ଠିକ୍ ଅଛି, ତ ନେକ୍ସଟ ଆସନ୍ତୁ ଯିବା। State announces medical research fund. ଅର୍ଥାତ୍ ମେଡ଼ିକାଲରେ ଆମର ରିସର୍ଚ୍ଚ କରିବା ପାଇଁ ଷ୍ଟେଟ୍ କ'ଣ କଲା ନା ଗୋଟେ ଫଣ୍ଡ ଆମର କ'ଣ କଲା, ଆନାଉନ୍ସ କଲା। ଆସନ୍ତୁ ଡିଟେଲ୍ ଦେଖିଯିବା। The state government announced a research fund for medical colleges and institutions under the Health and Family Welfare Department to boost medical research. ହେଲା, ତ ମେଡ଼ିକାଲ ରିସର୍ଚ୍ଚକୁ ଆମର କ'ଣ ଅଧିକ ବଢ଼ାଇବା ପାଇଁ, ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆମର କୋଉଠି ହେଲା ଗୋଟେ ସେଟ୍ କରାହେଇଛି। ଠିକ୍ ଅଛି, କୋଉଠି ନା ଏଇଟା ଆମର SCB Medical College and Hospital କଟକରେ, ଆଉ MKCG ହେଲା, ମହାରାଜା କୃଷ୍ଣଚନ୍ଦ୍ର ଦେ MC Brahmapur, ଆଉ VIMSAR Burla. ଆଉ କେତେ ଦେଲା ତ 50 ଲକ୍ଷ ଟଙ୍କା ପ୍ରତି ଜାଗାକୁ ଦିଆଯାଇଛି। ଅର୍ଥାତ୍ ଆମର SCB Medical College Hospital ଗୋଟେ ରହିଲା କଟକରେ, MKCG MCH Brahmapur, ଆଉ ଗୋଟେ କ'ଣ ରହିଲା, ଆଉ ତୁମର ରହିଲା କ'ଣ ଭିମସାର ବୁର୍ଲା। ଠିକ୍ ଅଛି, ତ ଏଇ ଯେଉଁ ତିନିଟା ଜାଗା ଯେଉଁଟାକି ମେଡ଼ିକାଲ କଲେଜ ସହିତ ଆମର କ'ଣ ଆମର ମେଡ଼ିକାଲ ଟ୍ରିଟମେଣ୍ଟ ବିଷୟରେ ଦିଆଯାଏ, ତ ସେଇ ପର୍ଟିକୁଲାର ଜାଗାରେ 50 ଲକ୍ଷ ଲେଖାଏଁ ପ୍ରତି କଲେଜକୁ ଦିଆଯିବ। କ'ଣ ପାଇଁ ନା ଆମର ମେଡ଼ିକାଲ ଫିଲ୍ଡରେ ରିସର୍ଚ୍ଚ କରିବା ପାଇଁ। ଠିକ୍ ଅଛି, for the new government medical college and SCB Dental College Cuttack for 25 lakh each per annum. ଛାଡ଼, ଏଇଟା ଦରକାର ନାହିଁ, ଛାଡ଼। Enhancing the quality for medical education facility research publish, ଯେଉଁଟା ସେ ମୁଁ କହିଲି ତୁମକୁ, ସେଟା କ'ଣ ନା ମେଡ଼ିକାଲ ରିସର୍ଚ୍ଚ ବଢ଼ାଇବା ପାଇଁ, ମେଡ଼ିକାଲ ଏଜୁକେସନର କ୍ୱାଲିଟି ବଢ଼ାଇବା ପାଇଁ, ରିସର୍ଚ୍ଚକୁ ବଢ଼ାଇବା ପାଇଁ, ମାନେ ପ୍ରୋତ୍ସାହନ କରିବା ପାଇଁ, ପବ୍ଲିକେସନ୍, ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟମାନଙ୍କ ପାର୍ଟିସିପେସନ୍ ପାଇଁ କ'ଣ ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଏ ଯେଉଁ ପେମେଣ୍ଟଟା କରାହେଲା, ଏ ଯେଉଁ ଦିଆହେଇଛି। ଠିକ୍ ଅଛି, a provision of 9 crore per annum has been made for this fund. ଅର୍ଥାତ୍ ବର୍ଷକୁ କେତେ ଦିଆଯିବ ନା 9 କୋଟି ଟଙ୍କାର ବଜେଟ୍ ଆଲୋକେସନ୍ କରାହେଇଛି, ଏତିକି ଆମାଉଣ୍ଟର ଫଣ୍ଡଟା ଆଲୋକେଟ୍ କରାହେଇଛି। ବୁଝିଲା ଜିନିଷଟା clear? Odisha Wild Life Conclave 2024. ଓଡ଼ିଶାର କ'ଣ ନା ଗୋଟେ ୱାଇଲ୍ଡ ଲାଇଫ୍ କନକ୍ଲେଭ୍ ଏବେ କ'ଣ ହେଇଛି ନା ଆମର କ'ଣ ସେଲିବ୍ରେଟ୍ କରିଛୁ। The principal chief conservator of forest Debidutt Biswal. Debidutt Biswal କିଏ ଅଛନ୍ତି ଆମର? କିଏ ଅଛନ୍ତି ନା principal chief conservator of forest. କିଏ ନା principal chief conservator of forest ଅଛନ୍ତି Debidutt Biswal inaugurated the Odisha Wildlife Conclave 2024, highlighting the crucial role of wildlife in maintaining ecological balance. ବୁଝିଲା? Odisha has made significant progress in wildlife management with notable achievements including an increase in tiger population and successful protection of olive ridley turtles. ଅର୍ଥାତ୍ ଏଇ ଯେଉଁ ଆମର କ'ଣ ଟାଇଗର ପପୁଲେସନ୍ ଡିକ୍ଲାଇନ୍ ହେବା ପରଠୁ ଓଡ଼ିଶା କ'ଣ କରିଛି ନା ଭଲ ଭଲ ଷ୍ଟେପ୍ ନେଇଛି, ଯାହାଫଳରେ କି ଆମର ଟାଇଗର ପପୁଲେସନଟା ବଢ଼ିଛି। ଆଉ ତା ସହିତ କ'ଣ ନା ଓଲିଭ୍ ରିଡଲେ ଟର୍ଟଲ ହେଲା, ତ ସେଇଥିରେ ଆମର ସେଥିରେ ବି କ'ଣ ଗହିରମଥା ଯେଉଁ ଅଲିଭ୍ ରିଡଲେ ଟର୍ଟଲ ମାନେ ଯେଉଁ ଆସନ୍ତି, ଯାହା ପାଇଁ କି ଫେମସ୍ ଗହିରମଥା, ତ ସେଇଟାକୁ ବି ମାନେ ସକ୍ସେସଫୁଲି ପ୍ରୋଟେକ୍ଟ କରିକି ରଖିଛି ଓଡ଼ିଶା। ତ ସେଇଥିପାଇଁ ଆମର ସେଗୁଡ଼ା ସବୁ ଡିସ୍କସନ୍ କୋଉଠି ନା ଓଡ଼ିଶା ୱାଇଲ୍ଡ ଲାଇଫ୍ କନକ୍ଲେଭ୍ 2024ରେ। ବୁଝିଲା? Efforts include revival plans for the Similipal Tiger Reserve, management of salt water crocodile at Bhitarkanika National Park and conservation of black bucks in Bhitarkanika. ସେ ଯେଉଁଟା କହିଲା ଆମର ରିଜର୍ଭେସନ୍ ଆମର କ'ଣ କନଜରଭେସନ୍ କରିଛୁ ଠିକ୍ରେ। ବୁଝିଲେ ଜିନିଷଟା? The conclave sets a stage for the future advancement in wildlife management, reinforcing Odisha's position as a leader in environmental conservation. ଛାଡ଼, ସେଇଟା ଯେଉଁ କହିଲା, ବୁଝିଲା ଜିନିଷଟା? ଯେଉଁଟା ମୁଁ କହିଲି ସେଇଟା ସେ ବି ସେ ଡିସ୍କସନ୍ କରିଛି। ଠିକ୍ ଅଛି, ଯାହା ବି ଆମେ ପଢ଼ୁଛୁ ତାକୁ ଡିସ୍କସନ୍ ସବୁବେଳେ କରିଦେଲେ ବେଟର୍ ହେବ ସବୁ ଜିନିଷକୁ ଫ୍ୟୁଚର୍ ପାଇଁ। Odisha bans single use plastic in protected area. Protected area କ'ଣ ନା ଯେଉଁ ଏରିଆରେ ଆମର କ'ଣ ମାନେ ବନ୍ୟ ଜୀବଜନ୍ତୁଙ୍କ ପାଇଁ ସଂରକ୍ଷିତ ଅଞ୍ଚଳ ଯେଉଁ କୁହାଯାଏ। ଠିକ୍ ଅଛି, ଆଉ ସେଇଠି ଯେଉଁମାନେ ବୁଲିବା ପାଇଁ ଯାଆନ୍ତି ହେଲା, ଯେଉଁମାନେ ଟୁରିଜିମ୍ ପାଇଁ ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି, ତ ସେମାନଙ୍କ ପାଇଁ ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଅର୍ଥାତ୍ ଯେଉଁଟା ୱାନ୍ସ ଆମେ ୟୁଜ୍ କରୁଛୁ ଆଉ ତାପରେ ଯେଉଁଟା ପଲିଥିନ୍ ବ୍ୟାଗ୍ ଯେଉଁ ତୁମେ ନର୍ମାଲି କ୍ୟାରି କରୁଛ, ହେଲା, ସେଗୁଡ଼ା ଏଇ ପ୍ରୋଟେକ୍ଟେଡ୍ ଏରିଆରେ ଆମର କ'ଣ ବ୍ୟାନ୍ କରିଛି, ଓଡ଼ିଶା ବ୍ୟାନ୍ କରିଛି, ହେଲା। The Odisha government has announced a ban on single-use plastic inside protected areas, including sanctuaries, national park and tiger reserve, effective from April 1. April 1 ରୁ ଏଟା ଚାଲିବ। କୋଉଠି କୋଉଠି ନା sanctuaries, national park ରେ, tiger reserve ରେ ଏଟା ସବୁ ବ୍ୟାନ୍ ରହିଲା, ଠିକ ଅଛି। Visitors will not be allowed to use single-use plastics at eco-tour sites and natural camps. Food items in plastic wraps will needed to be disposed. ଛାଡ଼, ଏଟା ଦରକାର ନାହିଁ। ଯୋଉଟା ମୁଁ ଆମ ପାଇଁ ଦରକାର କ'ଣ ନା ଯୋଉଟା କହିଲେ କ'ଣ ପ୍ରୋଟେକ୍ଟେଡ୍ ଏରିଆରେ ଏଇ ଜିନିଷ ଗୁଡ଼ା ୟୁଜ୍ ହେବନି। କେବେଠୁ ନା ଏପ୍ରିଲ 1ରୁ ଏଇ ନିୟମଟା ଲାଗୁ ହେଇଯିବ। The violation of the ban may lead to arrest. ୟା ପାଇଁ ଏଇଟା ଆମର କ'ଣ, ଏଇଟାକୁ ଆମର କ'ଣ କଲେ, ଭାୟୋଲେଟ୍ କଲେ ଆରେଷ୍ଟ ହେବ, ଜେଲ୍ ଦିଆଯିବ, ଆଉ କ'ଣ ଫାଇନ୍ ବି ଦିଆଯିବ ସେକ୍ସନ୍ 33C ଅଣ୍ଡରରେ, Section 33C Wildlife Protection Act 1972 ୟା ଅଣ୍ଡର ଏଇଟା ଡିସାଇଡ୍ କରାହେଇଛି, ଠିକ୍ ଅଛି। କିଏ କରିଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ତାପରେ ନ୍ୟୁଜ୍ କ'ଣ ହେଲା? ଟୁ ଷ୍ଟ୍ରେଙ୍ଗଥେନ୍ it's, ଗୋଟେ ମିନିଟ୍, ଏଇଟା କ'ଣ ହେଲା? ସ୍ଲାଇସ୍ ଆପଏଣ୍ଟସ୍। ଏବେ ଆସିଲା ଆମର କ'ଣ ନ୍ୟାସନାଲ୍ ନ୍ୟୁଜ୍କୁ ଟିକେ ଆସିବା, ହେଲା। ଓଡ଼ିଶା ଉପରେ ନ୍ୟୁଜ୍ ଆସିଲା, କମ୍ପ୍ଲିଟ୍ ହେଇସାରିଛି। ତ ଏବେ ପ୍ରଥମେ କ'ଣ ହେଲା ନା ବ୍ରାଣ୍ଡ ଉପରେ ପ୍ରଥମେ ଗୋଟେ ନ୍ୟୁଜ୍ କ'ଣ ନା ସ୍ଲାଇସ୍ କ'ଣ କଲା ନା ଏଇ ଯେଉଁ ନୟନତାରା ଯେଉଁ ଆକ୍ଟ୍ରେସ୍ ହେଲା, ଆକ୍ଟ୍ରେସ୍ କିଏ? ନୟନତାରା ସାଉଥ୍ ଇଣ୍ଡିଆନ୍ ଆକ୍ଟ୍ରେସ୍ ଜଣେ। ତ ୟାଙ୍କୁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ ହେଲା ଏଟା? ହଁ, ଆସନ୍ତୁ ଦେଖିବା। ଇଏ କ'ଣ ସ୍ଲାଇସ୍ କ'ଣ କଲା ନା ଏଇ ଯେଉଁ ନୟନତାରା ଯେଉଁ ଅଛନ୍ତି ତାଙ୍କୁ କ'ଣ ନ୍ୟୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ଇଏ କ'ଣ କଲା, ନିଯୁକ୍ତି କଲା, to strengthen its bond with audiences following the success of its mango flavour. ଅର୍ଥାତ୍ ସ୍ଲାଇସ୍ର ଯେଉଁ ମ୍ୟାଙ୍ଗୋ ଫ୍ଲେଭରଟା, ସ୍ଲାଇସ୍ ନର୍ମାଲି ମ୍ୟାଙ୍ଗୋ ଫ୍ଲେଭର ପାଇଁ ଲୋକମାନେ ଜାଣନ୍ତି ନା, ତ ସେଇଥିପାଇଁ ଇଏ ନୟନତାରାକୁ ତାର ବ୍ରାଣ୍ଡ ଆମ୍ବାସଡର ହିସାବରେ କ'ଣ କଲା ନା ଡିକ୍ଲେୟାର କଲା। This collaboration aims to strengthen Slice connection with the audience, reaffirming status to go to beverage for mango enthusiastic. ଛାଡ଼, ଏବେ କିଛି ଜାଣିବା ଦରକାର ନାହିଁ। ଆଉ ଏଇଟା କ'ଣ India PepsiCo reintroduce Slice in 2008. ଅର୍ଥାତ୍ ଏଇ ଯେଉଁ ସ୍ଲାଇସ୍ଟା ହେଉଛି ତାର ଅରିଜିନାଲ କେଉଁ କମ୍ପାନୀର ନା ପେପ୍ସିକୋ ହେଉଛି ତାର କ'ଣ ନା ପ୍ୟାରେଣ୍ଟ କମ୍ପାନୀ, ଠିକ୍ ଅଛି। ତ ସେଇଟାକୁ ସ୍ଲାଇସ୍ ହିସାବରେ ତାର ଯେଉଁ ମ୍ୟାଙ୍ଗୋ ଫ୍ଲେଭରଟା କେବେ ହେଇଥିଲା? 2008ରେ ହେଇଥିଲା, ଠିକ୍ ଅଛି। ତ ଏଇଟା କ୍ଲିୟର ହେଲା ଜିନିଷଟା। ଆଉ Slice continued in North America but later reintroduced by new Slice venture LIC agent. ଛାଡ଼, ଏଇଟା କିଛି ଦରକାର ନାହିଁ, ହେଲା। ଇଣ୍ଡିଆରେ ପ୍ରଥମ ଥର ପାଇଁ ଆସିଲା କ'ଣ ପେପ୍ସିକୋ ଆସିଥିଲା, ହେଲା। ପେପ୍ସିକୋ ଆସିଲା କେବେ? 1984ରେ, କିନ୍ତୁ ରିବ୍ରାଣ୍ଡିଂ ହେଇକି ସ୍ଲାଇସ୍ ହେଲା କେବେ? 2008ରେ, ହେଲା। ପେପ୍ସିକୋଟା ସ୍ଲାଇସ୍ ହେଇଗଲା। ଆଉ ତାର ଏବେ ଆମର ବ୍ରାଣ୍ଡ ଆମ୍ବାସଡର କାହାକୁ ଆପଏଣ୍ଟ କରାହେଇଛି ନା ନୟନତାରାକୁ କରାହେଇଛି। ବୁଝିଲା ଜିନିଷଟା clear? India's first under water metro train service launch in Kolkata by PM Modi, ହେଲା। ପିଏମ୍ ମୋଦିଙ୍କ ଦ୍ୱାରା ଏନାଉନ୍ସ ହେଇଛି କ'ଣ ନା ଇଣ୍ଡିଆର ଫାର୍ଷ୍ଟ ଅଣ୍ଡର ମେଟ୍ରୋ ସର୍ଭିସ୍ କୋଲକାତାରେ ଅଲରେଡ଼ି ଉଦ୍ଘାଟନ ହେଇଯାଇଛି, ଠିକ୍ ଅଛି। ତ Prime Minister Narendra Modi inaugurated India's pioneering under water metro service in Kolkata, using the landmark achievement in the national infrastructure and urban development. ଏଇଟା ଆକ୍ଚୁଆଲି କୋଉଠି ହେଇଛି ନା ଏଇଟା ଆମର ହୁଗଲି ରିଭର ଭିତରେ ହେଇଛି। ଏଇଟା ମନେ ରଖିବ କୋଉଠି ନା ହୁଗଲି ରିଭର ଭିତରେ ହେଇଛି। ତ Prime Minister Narendra Modi inaugurated India's pioneering under water metro train service in Kolkata. ଛାଡ଼। The service, which is a significant component of Kolkata Metro's East West Corridor. Kolkata ମେଟ୍ରୋର କୋଉଟା ନା ଇଷ୍ଟ ୱେଷ୍ଟ କରିଡର, ଇଷ୍ଟକୁ ଆଉ ୱେଷ୍ଟ ସହିତ ଯୋଉଟା ଯୋଡ଼େ ସେଟାକୁ ଇଷ୍ଟ ୱେଷ୍ଟ କରିଡର କୁହାଯାଏ। Is designed to enhance connectivity between Howrah and Salt Lake. Howrah ଆଉ ସଲ୍ଟ ଲେକ୍ରେ ଯେଉଁ ଡିଷ୍ଟାନ୍ସ ଅଛି ତ ତାକୁ କ'ଣ ଏଇଟା କଭର କରିବ, ଏଇଟା ଜଏନ୍ କରିବ, ଠିକ୍ ଅଛି। ତ twin cities of West Bengal capital, ଏଇଟା କ'ଣ କୁହାଯାଏ ନା ହାୱଡ଼ା ଯେଉଁ ସଲ୍ଟ ଲେକ୍, ଏଇଟା କ'ଣ ଟ୍ୱିନ୍ ସିଟି କୁହାଯାଏ ୱେଷ୍ଟ ବେଙ୍ଗଲର, ବୁଝିଲା। The under water metro route is a part of extensive 16.6 kilometre Howrah Maidan Esplanade section. ଏଇଟା କ'ଣ ନା କେତେ ଡିଷ୍ଟାନ୍ସ 16.6 କଭର କରିବ, ବୁଝିଲା। Remarkable for its passengers beneath the Hooghly river. Hooghly ରିଭରଟା ରୁ ଏଇଟା ହୁଗଲି ରିଭର ଭିତରେ କନେକ୍ଟ ହେଇକି ଅଛି, ଠିକ୍ ଅଛି। The service includes three underground stations with the metro expected to cover 520 meter stretch under the river just in 42। ଅର୍ଥାତ୍ 520 ମିଟରର ଯେଉଁ ତୁମର ଡିଷ୍ଟାନ୍ସଟା ଇଏ ଟ୍ରାଭେଲ୍ କରିବ ଅଣ୍ଡର ୱାଟରରେ, ହେଲା, ପାଣି ଭିତରେ। ତ ସେଇଟା କେତେ ନା ଜଷ୍ଟ 45 ସେକେଣ୍ଡସ୍, 45 ସେକେଣ୍ଡରେ ସେଇଟା କ'ଣ କରିଯିବ ନା ଆମର କ୍ରସ୍ କରିଦେଇଯିବ, ବୁଝିଲା। Showcasing impressive engineering and technological advancement. ଏଇଟା ବୁଝିଲା କାହାକୁ କାହାକୁ କନେକ୍ଟ କଲା? ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଏଇଟା କୋଉଠି ହେଇଛି? ପ୍ରଥମେ ହୁଗଲି ରିଭର ଉପରେ ହେଇଛି, ହେଲା। କେତେ ଡିଷ୍ଟାନ୍ସ? 16.6 କିଲୋମିଟର। ହାୱଡ଼ା ଆଉ ସଲ୍ଟ ଲେକ୍କୁ ଏଇଟା ଯୋଡ଼ୁଛି, ଠିକ୍ ଅଛି। ତା ସହିତ ଆମ କ'ଣ ହେଲା ଗୋଟେ ଅଟଲ ସେତୁ ହେଇଥିଲା, ଅଟଲ ସେତୁ ହେଇଥିଲା, ୟା ଫିର୍ ଆମେ କ'ଣ କହୁଥିଲୁ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ, ହେଲା, MTHL, Mumbai Trans Harbour Link କହୁଥିଲୁ କିମ୍ବା ଅଟଲ ସେତୁ ହେଇଥିଲା। ଇଏ କ'ଣ, ଇଏ କାହାକୁ କାହାକୁ ଜଏନ୍ କରୁଥିଲା? ଇଏ ଆମର ଗୋଟେ ଲ୍ୟାଣ୍ଡ ଆଉ ସି ରୁଟ୍ ମିଶେଇକି ଗୋଟେ ଆମର କ'ଣ ଗୋଟେ ବ୍ରିଜ୍ ବନା ହେଇଥିଲା, ହେଲା। ତ ଏଇଟା କାହାକୁ କାହାକୁ ଜଏନ୍ କରୁଥିଲା ନା ଆମର ମୁମ୍ବାଇ ଆଉ ନାଭି ମୁମ୍ବାଇକୁ ଜଏନ୍ କରୁଥିଲା। ଏଇଟା କେତେ ଥିଲା ଡିଷ୍ଟାନ୍ସ? 21.5 kilometre distance ଥିଲା, ହେଲା। ଏଇଟା ଆମେ ପଢ଼ିଥିଲେ, ଠିକ୍ ଅଛି। ଆଉ ଗୋଟେ କ'ଣ ପଢ଼ିଥିଲେ? ସୁଦର୍ଶନ ସେତୁ, ସୁଦର୍ଶନ ସେତୁ, ହେଲା।
ଏଇଟା କେଉଁଠି ହେଇଥିଲା ନା ଆମର ଗୁଜୁରାଟରେ ହେଇଥିଲା, ଠିକ୍ ଅଛି। ୟାର ଲେନ୍ଥ କେତେ ଥିଲା ନା 3.2 କିଲୋମିଟର ହେଇଥିଲା। ଏଇଟା ଇଣ୍ଡିଆର କ'ଣ ନା ଆମର ମାନେ ଲାର୍ଜେଷ୍ଟ ଅର୍ଥାତ୍ ଲଙ୍ଗେଷ୍ଟ ଝୁଲନ୍ତା ପୋଲ ଯେଉଁଟା କୁହାଯାଏ ଆମର, ସେଇଟା କ'ଣ ନା କେବୁଲ ଷ୍ଟେଡ୍ ବ୍ରିଜ୍ ହେଲା, ଲଙ୍ଗେଷ୍ଟ କେବୁଲ ଷ୍ଟେଡ୍ ବ୍ରିଜ୍। ଏଇଟା କ'ଣ ନା ଆମର କ'ଣ କେଉଁଟା ହେଇଥିଲା? ଆମର ସୁଦର୍ଶନ ସେତୁ ହେଇଥିଲା। ବୁଝିଲା ଜିନିଷଟା? ମୁଁ ପଢ଼େଇଲି କ'ଣ ନା ସୁଦର୍ଶନ ସେତୁ, ଆମର କ'ଣ ଅଟଲ ସେତୁ, ଆଉ ଆମେ ପଢ଼ିଲେ କ'ଣ ଇଣ୍ଡିଆର first under water metro train ହେଲା। ଯଦି ଏଇ ଟାଇପ୍ର ଡିସ୍କସନ୍ ଆପଣ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। ହଙ୍ଗେରିସ୍ ପାର୍ଲାମେଣ୍ଟ ଆପଏଣ୍ଟସ୍ ତମୟ ସୁଲକୋ ହେଲା, ସୁଲିଓକ ହେଲା, ତମାସ ସୁଲିଓକ ଏଜ୍ ପ୍ରେସିଡେଣ୍ଟ, ଠିକ୍ ଅଛି। ତ ହଙ୍ଗେରୀର ପାର୍ଲାମେଣ୍ଟରେ କ'ଣ ହେଲା? ତମାସ ସୁଲକିଓକୁ କ'ଣ ହେଲା ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟ କରାଗଲା, ଠିକ୍ ଅଛି। ତ appointment of Tamas Sulyok, a former head of Hungary's Constitutional Court speaker, spark debate among the opposition. ଛାଡ଼, ଏଇଟା ଆମର କ'ଣ ହେଲା? ଆମ ପାଇଁ ଡିସ୍କସନ୍, ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ହଙ୍ଗେରୀର କିଏ ହେଲେ ନା ତମାସ ସୁଲିଓକ, ଠିକ୍ ଅଛି। ତାଙ୍କୁ ପ୍ରେସିଡେଣ୍ଟ ହିସାବରେ ଡିକ୍ଲେୟାର କରାଗଲା। ହଙ୍ଗେରୀର କ୍ୟାପିଟାଲ କ'ଣ? ବୁଡାପେଷ୍ଟ, ଠିକ୍ ଅଛି। ତା କ୍ୟାପିଟାଲ କ'ଣ ନା Budapest. Tata Motors unveils next generation green fuel powered fleet to Tata Steel. ହେଲା, ଇଏ କ'ଣ କଲା ଟାଟା ମୋଟର୍ସ? କ'ଣ କଲା? Tata Motors, the largest commercial vehicle manufacturer in India, initiated the roll out of its next generation eco friendly commercial vehicle for Tata Steel. ହେଲା, କ'ଣ ନା ଏଇଟା ଟୋଟାଲି ଉପରେ ଗ୍ରୀନ୍ ଫୁଏଲ୍ ଉପରେ ଚାଲିବ, ହେଲା। ଏଥିରେ ଫସିଲ୍ ଫୁଏଲ୍ର ୟୁଜ୍ ରହିବନି, ଠିକ୍ ଅଛି। ଯାହାଫଳରେ କି କାର୍ବନ ଏମିସନ୍ ହେବ ନାହିଁ ଜମା, ସରି, ଯାହାଫଳରେ କାର୍ବନ ଏମିସନ୍ ଆମର ଜମା ବି ହେବନି। ତ ଯେହେତୁ ଏଇ ଯେଉଁ ଭେହିକିଲ୍ ଗୁଡ଼ା, ଏଗୁଡ଼ା କ'ଣ ନା ଟାଟା ଷ୍ଟିଲ୍କୁ ତାଙ୍କ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଏବେ କ'ଣ କଲା ନା ତାକୁ କ'ଣ ଦେଲା କିଏ? ଆମର ଟାଟା ମୋଟର୍ସ ଦେଲା, ଠିକ୍ ଅଛି। ତ Tata Motors, India's largest commercial vehicle manufacturer, has recently unveiled its next generation green fuel powered commercial vehicle to Tata Steel. ଛାଡ଼। The fleet comprises prime tractors, tippers and ultra EV bus. ତାହେଲେ କ'ଣ କ'ଣ ଏଥିରେ ଅଛି ନା ଟ୍ରାକ୍ଟର୍ସ ଅଛି, ଟିପର ଅଛି। ଟିପର ମାନେ କ'ଣ? ଏଇ ଯେଉଁ ବୋହିକି ନେଇକି ଯାଏ ଜିନିଷ ସବୁ କ୍ୟାରି କରେ, ଠିକ୍ ଅଛି। ଆଉ the ultra EV bus, EV bus ଅର୍ଥାତ୍ ଲୋକମାନେ ଯେଉଁ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ମଧ୍ୟ ନେଇକି ଯିବ, ଠିକ୍ ଅଛି। Which are powered by liquefied natural gas, LNG, liquefied natural gas, ଯେଉଁଟାକି ଆମର କ'ଣ ଗୋଟେ ଆମର କ'ଣ ଆମର ଗ୍ରୀନ୍ ଫୁଏଲ୍ ଗ୍ୟାସ୍, ଠିକ୍ ଅଛି। ଆଣ୍ଡ ବ୍ୟାଟେରୀ ଇଲେକ୍ଟ୍ରିକ୍ ଟେକ୍ନୋଲୋଜି, ଏଥିରେ ବ୍ୟାଟେରୀ ବି ଲାଗୁଛି ଆଉ ଗ୍ରୀନ୍ ଫୁଏଲ୍ ବି ଲାଗୁଛି, ଠିକ୍ ଅଛି। The flag off ceremony took place during the Tata Group's Founders Day celebration ଜାମଶେଦପୁରରେ। ଟାଟା ଗ୍ରୁପ୍ର ଫାଉଣ୍ଡେସନ୍ ଡେ ଯେତେବେଳେ ସେଲିବ୍ରେଟ୍ ହେଲା, ସେଇଟା ଆମର ଡିକ୍ଲେୟାର କରାହେଲା। ଏଇଟା ଆନାଉନ୍ସ କିଏ କଲେ ନା ଏନ୍ ଚନ୍ଦ୍ରଶେଖରନ, ଯିଏକି ଟାଟା ସନ୍ର ଚେୟାରମ୍ୟାନ୍ ଅଛନ୍ତି। ବୁଝିହେଲା ଜିନିଷଟା କ୍ଲିୟର? ତାହେଲେ ଏଇଟା ଆନାଉନ୍ସ କାହା ଦ୍ୱାରା ହେଲା? ଏନ୍ ଚନ୍ଦ୍ରଶେଖରନ ଦ୍ୱାରା ଆନାଉନ୍ସ ହେଲା। ସେ କିଏ ଅଛନ୍ତି ଏବେ? ଟାଟା ସନ୍ର ଚେୟାରମ୍ୟାନ୍ ଅଛନ୍ତି। ଆଉ ସେ କ'ଣ ଆନାଉନ୍ସ କଲେ ନା ଟାଟା ମୋଟର ଯେଉଁ ଅଛି, ସେ କ'ଣ ନା କିଛି ଭେହିକିଲ୍ ଦେଇଛି, ଗ୍ରୀନ୍ ଫୁଏଲ୍ ପାୱାର୍ଡ ଭେହିକିଲ୍ ଦେଇଛି। କାହାକୁ ନା ଆମର ଟାଟା ଷ୍ଟିଲ୍କୁ ଦେଇଛି। କ'ଣ ପାଇଁ ଦେଇଛି ନା ତାର ଡିଫରେଣ୍ଟ ଡିଫରେଣ୍ଟ ୟୁସେଜ୍ ପର୍ପଜ୍ରେ, ଠିକ୍ ଅଛି। ବୁଝିଲା ଜିନିଷଟା କ୍ଲିୟର? ତାପରେ ନ୍ୟୁଜ୍ ଆସନ୍ତୁ ଦେଖିବା। India's first dolphin research centre inaugurated in Patna. India ଉପରେ ଯେଉଁ ଯେଉଁ ନ୍ୟୁଜ୍ ଗୁଡ଼ା ଅଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ହେଉଛି, ସେଗୁଡ଼ା ମନେ ରଖିବା ପାଇଁ ଜରୁରୀ, ଠିକ୍ ଅଛି। India's first national dolphin research centre was officially inaugurated by Bihar Chief Minister Nitish Kumar ଦ୍ୱାରା ଏଇଟା ଇନାଗୁରେଟ୍ ହେଇଛି, ଠିକ୍ ଅଛି। ଏଇଟା କୋଉଠି ହେବ? ଆମର ପାଟନାରେ ହେବ, ବୁଝିଲା? ଇଣ୍ଡିଆସ୍ ଫାର୍ଷ୍ଟ, ତାପରେ ଛାଡ଼। This landmark facility built across of କେତେ? ଏ କଷ୍ଟ ଅଫ୍ 30 କ୍ରୋର୍ ହେଲା, 30 କୋଟି ଟଙ୍କାର ଏଇଟା ଆମର କ'ଣ ହେଲା ସେଇ ହିସାବରେ ବିଲ୍ଡ ହେଇଛି, ଠିକ୍ ଅଛି। Is situated on the banks of Ganga River within the Patna University campus. Patna University campus ଭିତରେ ଏଇଟା କ'ଣ କରାଯିବ ନା ଆମର ଯେଉଁ ଡଲଫିନ୍ ପାଇଁ ରିସର୍ଚ୍ଚ ସେଣ୍ଟର ବନା ହେବ। ଏଇଟା କେତେ ହେବ? 30 କୋଟି ଟଙ୍କା, 30 କୋଟିର ଇନଭେଷ୍ଟମେଣ୍ଟ ଅଛି। ଡିକ୍ଲେୟାର କଲେ କି ନା ପାଟନାର ସିଏମ୍ କି ନା ନୀତିଶ କୁମାର ଡିକ୍ଲେୟାର କଲେ। କ୍ଲିୟର ଜିନିଷଟା? Shri Dharmendra Pradhan inaugurates Management Education Centre at NALCO Angul. ତାହେଲେ ଓଡ଼ିଶା ଉପରେ ଆଉ ଗୋଟେ ନ୍ୟୁଜ୍ କ'ଣ ହେଲା ନା ନାଲକୋ ଅନୁଗୁଳରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ ନା ମ୍ୟାନେଜମେଣ୍ଟ ଏଜୁକେସନ୍ ସେଣ୍ଟର, ଠିକ୍ ଅଛି। ଅର୍ଥାତ୍ ଆମର ଯେଉଁ ମ୍ୟାନେଜମେଣ୍ଟ ଉପରେ ହେଲା, ଯେଉଁଟାକି ଆମର MBA course ଆପଣ କହୁଛନ୍ତି ମ୍ୟାନେଜମେଣ୍ଟ ଉପରେ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ମ୍ୟାନେଜମେଣ୍ଟ ଉପରେ, ତା ପାଇଁ ଯେଉଁ କୋର୍ସ ଅଛି MBA କହୁଛେ ଆମେ, ତ ସେଇ ମ୍ୟାନେଜମେଣ୍ଟ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ କେଉଁଠି ନାଲକୋ ଅନୁଗୁଳରେ ଗୋଟେ କ'ଣ ସେଣ୍ଟର ଇନାଗୁରେଟ୍ କରିଛନ୍ତି କି ଆମର ୟୁନିୟନ ମିନିଷ୍ଟର ଯେଉଁ ଆମର ଏଜୁକେସନ୍ ଅଛନ୍ତି, ତା ସହିତ ଆମର କ'ଣ ଏଣ୍ଟରପ୍ରିନରସିପ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଇଟା ଇନାଗୁରେଟ୍ କରିଛନ୍ତି, ଠିକ୍ ଅଛି। ତ Union Minister for Education, Skill Development and Entrepreneurship Shri Dharmendra Pradhan inaugurated a management education center jointly established by IIM Mumbai and IIM Sambalpur. ଅର୍ଥାତ୍ IIM Mumbai ଆଉ IIM Sambalpur ଦୁଇ ଜଣ ମିଶିକି ଏଇଟା ଆମର କ'ଣ ହେଇଛନ୍ତି, ଆମର ଅନୁଗୁଳ ନାଲକୋ ଅନୁଗୁଳରେ କ୍ୟାମ୍ପସରେ ଯେଉଁ ଏଇଟା ଇନାଗୁରେଟ୍ କରିଛନ୍ତି। A new chapter in management education unfold at Union Minister of Education, Skill Development and Entrepreneurship Shri Dharmendra Pradhan inaugurated the Center of Management. ଛାଡ଼, ଏଇଟା ଆମର IIM, ଆମର କୋଉଠି IIM Mumbai ଆଉ IIM Sambalpur ମିଶିକି ଏଇଟା କରିଛନ୍ତି। This inauguration took place at the Nalco Training Institute in Angul, Odisha, amidst the presence of Sri Sridhar Patra, CMD. ଯେ କି ଶ୍ରୀଧର ପାତ୍ର କିଏ ଅଛନ୍ତି? CMD ଅଛନ୍ତି, ଚେୟାରମ୍ୟାନ୍ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ନାଲକୋର। ତାଙ୍କ ପ୍ରେଜେନ୍ସରେ ଏଇଟା ଆମର ଆନାଉନ୍ସ କରୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଆନାଉନ୍ସ କରୁଛନ୍ତି କ'ଣ ନା ମ୍ୟାନେଜମେଣ୍ଟ ଏଜୁକେସନ୍ ସେଣ୍ଟର କୋଉଠି ନା ନାଲକୋରେ କରିବେ, ଠିକ୍ ଅଛି। ବୁଝିଲା ଜିନିଷଟା? ଓଡ଼ିଶା ଉପରେ ନ୍ୟୁଜ୍ ଯାହା ବି ଆସୁଛି ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ପଢ଼ିକି ମନେ ରଖନ୍ତୁ, ଠିକ୍ ଅଛି।
Peru declares as a health emergency as dengue fevers cases causes surge. ଠିକ୍ ଅଛି। ତ ଯେଉଁ ଡେଙ୍ଗୁ ଫିଭର ଅଛି ହେଲା, ଯେଉଁ ଡେଙ୍ଗୁ ଜ୍ୱର ଅଛି ହେଲା, ତ ସେଇ ଡେଙ୍ଗୁ ଜ୍ୱର ଯେଉଁ ହେଇଛି, ସେଇ ଡେଙ୍ଗୁ ଜ୍ୱର ହେବା ଫଳରେ ଆମର କ'ଣ ନା ଏବେ ସେଇଟାକୁ ପେରୁ କ'ଣ କରିଛି ନା ନ୍ୟାସନାଲ୍ ହେଲ୍ଥ ଏମର୍ଜେନ୍ସି ହିସାବରେ ତାକୁ ଡିକ୍ଲେୟାର କରିଛି। ଯେମିତି ଆମର କୋଭିଡ଼ଟା ହେଇଥିଲା, କୋଭିଡ଼-19 ହେଲା ପରେ ଆମର ସେଇଟା କ'ଣ ୱାର୍ଲଡରେ ହେଲ୍ଥ ଏମର୍ଜେନ୍ସି ହିସାବରେ ଡିକ୍ଲେୟାର ହେଇଗଲା ସେଇଟା ଗୋଟେ। ତ ଏବେ କ'ଣ ହେଇଛି ନା ସେଇଟା ଗୋଟେ ନ୍ୟାସନାଲ୍ ହେଲ୍ଥ ଏମର୍ଜେନ୍ସି ହିସାବରେ ଡିକ୍ଲେୟାର କରାହେଇଛି। ତ Peru has declared health emergency in response to the escalating cases in dengue fevers across the nation. Escalating ମାନେ ଅର୍ଥାତ୍ ବଢ଼େ, ଯେଉଁ କେସ୍ଟା ବଢ଼ିଛି ଆମର ସେଇଥିରେ ବଢ଼ିଛି। ଠିକ୍ ଅଛି। ତ ହେଲ୍ଥ ମିନିଷ୍ଟର ସିଜର, ଛାଡ଼, ଦରକାର ନାହିଁ ଆମର ଏଇଟା, ଆମ ପାଇଁ ଦରକାର ନାହିଁ ଏଇଟା। ଆମକୁ କେବଳ ଜାଣିବାର କରୁଛି ନା ପେରୁରେ ମାନେ କେଉଁ କେଉଁ କଣ୍ଟ୍ରି କ'ଣ କରୁଛି ନା ଡେଙ୍ଗୁ ପାଇଁ ଆମର ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରିଛି। ସେ କଣ୍ଟ୍ରି ନା କ'ଣ? ପେରୁ। ଠିକ୍ ଅଛି। Peru has been facing elevated temperatures and heavy rainfall since 2023, attributed to El Nino weather phenomenon. ଏଇ ଯେଉଁ ଏଲ୍ ନିନୋ ୱେଦର ଫେନୋମେନନ୍, ଏଇଟା ଗୋଟେ କ'ଣ ନା ଗୋଟେ ଘୂର୍ଣ୍ଣିଝଡ଼ ଥିଲା। ଠିକ୍ ଅଛି। ତ ୟା ପରେ ପେରୁରେ ରିସେଣ୍ଟଲି କ'ଣ ହେଇଛି ନା ମାନେ ବର୍ତ୍ତମାନ ଯାଏଁ ବି ହେଲା ଭୟଙ୍କର ଭାବରେ ରେନଫଲ୍ ହେଉଛି 2023ରୁ। ଠିକ୍ ଅଛି। ତାହା ଫଳରେ କ'ଣ ହେଇଛି ନା ଧୀରେ ଧୀରେ କ'ଣ ହେଇଛି ନା ପେରୁରେ କ'ଣ ହେଇଛି ନା ଡେଙ୍ଗୁ କେସ୍ ଗୁଡ଼ା ଅଧିକ ଦେଖିବା ପାଇଁ ମିଳୁଛି। ଇମ୍ପାକ୍ଟ ଅଫ୍ ଏଲ୍ ନିନୋ କ'ଣ? The warming of seas off Peru coast due to El Nino has facilitated the proliferation of mosquito population ଆଉ the carries the dengue fever ହେଲା। ତ warming of seas off Peru's coast, ଅର୍ଥାৎ ପେରୁ କୋଷ୍ଟରେ ଏଇ ଯେଉଁ ସିର କ'ଣ ଗରମ ହେବା ଫଳରେ, ଠିକ୍ ଅଛି, ଏଇ ଯେଉଁ ଝଡ଼ ଆସିଥିଲା, ଝଡ଼ ଏଲିନୋ ଝଡ଼ ଯେଉଁ ଆସିଥିଲା, ତ ତା ଫଳରେ କ'ଣ ହେଇଛି ନା ଧୀରେ ଧୀରେ ଏଇ ଯେଉଁ ମସ୍କିଟୋ ଯେଉଁ ଅଛନ୍ତି ଏନୋଫିଲିସ୍ ହେଲା, ଯେଉଁମାନେ କି ଡେଙ୍ଗୁ ଜ୍ୱର ପାଇଁ ରେସ୍ପନ୍ସିବଲ୍ ମେନଲି, ତ ସେଇମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଛି। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା Sarbananda Sonowal inaugurates first made in India STDS ASTDS center. STDS କ'ଣ ନା ଏଇଟା ହେଉଛି କ'ଣ ନା Sarbananda Sonowal, Union Minister of Port Shipping Waterways and AYUSH Minister, virtually inaugurated the 60 60T bollard pull tug named Ocean Grace ହେଲା and the medical mobile unit on March 2020. ଅର୍ଥାৎ ଇଏ ଗୋଟେ ମେଡିକାଲ ମୋବାଇଲ ୟୁନିଟ୍ କଲେ ହେଲା, ଇଏ ଗୋଟେ ମେଡିକାଲ ମୋବାଇଲ ୟୁନିଟ୍ ଲଞ୍ଚ କଲେ, ତା ସହିତ ଆମର କ'ଣ କଲେ ନା ଗୋଟେ ଓସିଆନ୍ ଗ୍ରେସ୍ ବୋଲି ଗୋଟେ ସର୍ଭିସ୍ ଲଞ୍ଚ କଲେ। ବୁଝିଲା ଜିନିଷଟା? Ocean Grace is the first Make in India STS tug developed by Cochin Shipyard Limited. ଅର୍ଥାৎ ଏମାନେ କ'ଣ କରିବେ ନା ଓସିଆନରେ ଫାଇନାଲ ମାନେ ଆମର ଆସିଷ୍ଟାନ୍ସ ଦେବା ପାଇଁ, ମେଡିକାଲ ଆସିଷ୍ଟାନ୍ସ ଦେବା ପାଇଁ ଏଇଟା ଆମର ଟୋଟାଲି ବନା ହେଇଛି। ଠିକ୍ ଅଛି। The MMU is a part of the port's commitment to corporate social responsibility. ବୁଝିଲା ଜିନିଷଟା? ତ ଏଇଟା କ'ଣ ହେଲା? Sarbananda Sonowal inaugurates first made in India STDS tug. ବୁଝିଲା? STDS କ'ଣ ନା ଏଇଟା ନର୍ମାଲି ଆମର ମୋବାଇଲ ଭେହିକିଲ୍ ଗୋଟେ, ମେଡିକାଲ ମୋବାଇଲ ୟୁନିଟ୍ ଗୋଟେ। ସେଇଟା କ'ଣ ନା ଆମର ଓସିଆନ୍ ଉପରେ ମେଡିକାଲ ଏମର୍ଜେନ୍ସି ପାଇଁ ସେଇଟା ଆମର କ'ଣ ହେଇଛି, ବନା ହେଇଛି। Ghana Parliament passes anti LGBTQ bill. ଏଇଟା କ'ଣ ନା ଲେସବିଆନ୍, ଗେ, ବାଇସେକ୍ସୁଆଲ, ଆମର ଟ୍ରାନ୍ସଜେଣ୍ଡର, ତ ଏଇମାନଙ୍କ ପାଇଁ ଯେଉଁ ବିଲ୍ଟା ହେଲା ଆଣ୍ଟି ଏଇ ଯେଉଁ ବିଲ୍ ପାସ୍ ହେଲା, ଅର୍ଥାତ୍ ସେମାନେ ଲିଗାଲି ଗୋଟେ କଣ୍ଟ୍ରିରେ ରହିପାରିବେ। ଏବେ କ'ଣ କଲା ନା ଘାନା ପାର୍ଲାମେଣ୍ଟ କ'ଣ କଲା ନା ଆଣ୍ଟି ଯେଉଁ LGBTQ ବିଲ୍ଟା ପାସ୍ କଲା, ଅର୍ଥାତ୍ ଇଏ ତାଙ୍କ ଏଗେନଷ୍ଟରେ ବିଲ୍ଟା ପାସ୍ କରିଛି। Ghana Parliament is approved a controversial anti LGBTQ bill, the Human Sexual Rights and Family Value Bill. ଅର୍ଥାତ୍ ହ୍ୟୁମାନର କିଛି ସେକ୍ସୁଆଲ ରାଇଟ୍ ରହିବନି ଏମାନଙ୍କର, ଯେଉଁ ଏଇ ଯେଉଁ ଜିନିଷରେ ଭିତରେ ଏମାନଙ୍କର କିଛି ରାଇଟ୍ସ ରହିବ ନାହିଁ ହେଲା। ଏଇ କ୍ୟାଟେଗୋରୀ ଯେଉଁ ଲୋକମାନେ ବିଲଙ୍ଗ କରନ୍ତି, ତ ତାଙ୍କର ଗୋଟେ କ'ଣ କୌଣସି ପ୍ରକାର ସେକ୍ସୁଆଲ ରାଇଟ୍ସ ରହିବ ନାହିଁ ତାଙ୍କ ଠିକ୍ ଅଛି। This legislation has sparked debate and condemnation due to its stringent measures against the lesbian, gay, bisexual, transgender and questioning ହେଲା। ଏଇ ଯେଉଁ କ୍ୟାଟେଗୋରୀ ଲୋକ ଯେଉଁଟା କହିଲା ଆମର lesbian, gay, bisexual, transgender and questioning ହେଲା, ଏଇ କ୍ୟାଟେଗୋରୀ ଅଣ୍ଡରରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ବିଲ୍ ପାସ୍ କଲା କିଏ? ଘାନା। ଗୋଟେ କଣ୍ଟ୍ରି ଆସିଲା ପେରୁ, ଗୋଟେ କଣ୍ଟ୍ରି ଆସିଲା ଘାନା, ଆଉ ଗୋଟେ କଣ୍ଟ୍ରି ଆସିଲା ହଙ୍ଗେରୀ। ହଙ୍ଗେରୀରେ କ'ଣ ହେଲା? ନୂଆ ପ୍ରେସିଡେଣ୍ଟ ହେଲା ଜଣେ ନିଯୁକ୍ତି କରାହେଲା। ତାପରେ ଆମର ପେରୁରେ କ'ଣ ହେଲା ନା ମସ୍କିଟୋ ଯେଉଁ ଅଧିକ ହେଉଛନ୍ତି, ତାଙ୍କର ଡେଙ୍ଗୁ ଫିଭର ହେଉଛି, ତ ସେଥିପାଇଁ କ'ଣ ହେଲା ଗୋଟେ ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରାହେଲା। ଆଉ ଏବେ ଘାନା ଉପରେ କ'ଣ ନ୍ୟୁଜ୍ ଆସିଲା ନା ଆଣ୍ଟି LGBTQ law bill pass କଲା। ବୁଝିଲେ? ବୁଝିଗଲା? ଏ ତିନିଟା ଆମର ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଥିଲା ଆଜି, ଆଉ ସେଇଟାକୁ ଆମେ କଭର ବି କରିଦେଇଛେ। ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ ହେଲା। ତ ଆଜି ପାଇଁ ଏତିକି ରହିଲା। Have a nice day. Thank you.